କେତୋଟି ନାମ ହେଲା? ଗୋଟିଏ ନାମ ହେଲା। ଆଜ୍ଞା, କେତୋଟି ନାମ ହେଲା?
ଗୋଟି ନାମ।
ଗୋଟି। ତାପରେ ଆସିଲା କିରୀଟି। ଆଜ୍ଞାଙ୍କର ପ୍ରଥମ ନାମ ହେଲା ଅର୍ଜୁନ, ଦ୍ୱିତୀୟ ନାମଟି ହେଲା ଫାଲ୍ଗୁନୀ, ତୃତୀୟ ନାମଟି ହେଲା କିରୀଟି। ଏହି ତିନିଟି ନାମଟିକୁ ମୁଁ ଟିକେ ହଲେଇ ଗୀତ ସ୍ୱରରେ କହିବି।
ଆଚ୍ଛା, କିପରି?
କାଇଁ ହଳ ହଳ ହଳ। କିରୀଟି ମୁକୁଟ ଶିରରେ ବାନ୍ଧିଲ। ଗଇଲା ବହୁ ରତ୍ନ ଆଭରଣ। ଇନ୍ଦ୍ର ତହ ଦେଲେ ମୁକୁଟ ବାନ୍ଧି କିରୀଟି। ଆରେ ଆରେ ଆରେ, ଏ ମୂର୍ଖ ପିଲା, ତୋ ଭଳିଆ ହଳିଆ ପାଉନା ନାହିଁ।
କଣ ହେଲା?
ଘରେ ମୋ ଘରୁ ବେତନ ହେଲାଣି, ନେଇଥିବା ହଳ ଯାକ ଚଲେଇ ପାରୁନାହିଁ।
ତମ ହଳର ବାଟନା ହେଇଯାଇଛି।
ହଇରେ ପୁଅ, ଏବେ ସିନା ଆଜ୍ଞା ନାଟକ ପଳେଇ ଆଇଲି, ନହେଲେ ଆଗରେ ଜନ୍ତୁ ମରା କରୁଥିଲି ଆଜ୍ଞା ମୁଁ।
ହେରି।
ମୋ ବୟସ ସବୁ ହେଲେ 75 କି 78 ବର୍ଷ ହବ।
ମାସେ।
ଏବେ ସିନା 2 ବର୍ଷ ନାଟକ ପଳେଇ ଆଇଲି, ନହେଲେ ଆଗରୁ ଜନ୍ତୁ ଭଲ କରା ବାପାରେ, ହଳ ଚଲେଇ ପାରୁନୁ।
ନାଇଁ।
ମୋ ଘରେ ବୁଲେଇଲେ ପରେ।
ତମ ଭଳିଆ ସାହୁକାର ଦରକାର ନାହିଁ। ଗୋଟେ ଜନ୍ତୁକୁ ଧରେଇ ଦେଇକି ଆଉ ଗୋଟେ ଜନ୍ତୁକୁ ଧରେଇନ, ସେଇଟା ହାତରେ ଖାଉଛି ଅଣ୍ଡା ଦେଖିଲେ।
ଜନ୍ତୁ କେମିତି ଉଠିବ ଦେଖେ କାଇଁ।
କାଇଁ ଦେଖିବା। ଏ ମାଦଲ ଜମ୍ଭୁ।
ଦା ଦା ଦା। ଆ ପାଣ୍ଡି ଆ।
ମାସେ।
ହଁ।
ଏଗୁଡ଼ା କାଞ୍ଚିଲି ଦାମର ଜାଗା ନା?
ଏଇଟା ଆମ କାଞ୍ଚିଲି ହାଟରୁ ବଢି ଯାଉଛି।
ଜଣା ପଡୁଛି ନାଭି ଧରା।
ଆଜ୍ଞା, ମୋର ହଳଦୀଟା କେମିତି ଲାଗୁଛି? କାଇଁ ମୋ ହଳଦୀ କାଇଁ ଦେଖ, ମୋ ହଳଦୀଟା କେମିତି ଲାଗୁଛି ଆଜ୍ଞା?
ହଁ।
ଠିକ ଅଛି ନା? ଠିକ ଅଛି ତ? ଦେଖ, ହଳ ଦେଖେ।
କଣ ହଳ?
ଯେତେବେଳେ ଯୁଧିଷ୍ଠିର ଜାଗା ରହିଲେ, ଆପଣଙ୍କୁ ଚାହିଁ ପ୍ରଭୁ ଆଦେଶ ଦେଲେ। ବରଣ କରି କହଣ ରାଜାଙ୍କୁ ଆଣିଲ।
ଖାରିଆ ଖାରିଆ।
ଭୋଗ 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 ଧର, ଭୋଗ ଧର, ଧରେ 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 ଧରେ, ଭୋଗ ଧରେ, ଭୋଗ ଧରେ। ଭାଇ, ଯେମିତି ପୁରାଣ ଶୁଣେ ସେମିତି ଧରେ। ଭୋଗ ଭୋଗ ଆଉ କିଏ ଖାଇବ?
ପରସାଦି ଖା, ପରସାଦି।
ଆମର ଚତୁର୍ଥ ନାମ ହେଲା, ତାପରେ ଆସିଲା ଦ୍ୱିତୀୟ କୃଷ୍ଣ।
ଅର୍ଜୁନ।
ଏଇ ଦ୍ୱିତୀୟ କୃଷ୍ଣ ନାମଟିକୁ ମୁଁ ଟିକେ କୃଷ୍ଣ ସହିତ କହିବି। ଆହା।